ମୋ ତରଫରୁ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଏବେ ଭଲରେ ଅଛି। ଆଜି ହେଲା ଶନିବାର। ଶନିବାରରେ ଏବେ 6ଟା 10 15 ମାତ୍ର ହେବ, କାହିଁକିନା ମୋର ପୁଅ ଯାଇସାରିଲାଣି। ଆଉ ଜାଣିଥିବେ, ଶନିବାର ଯେହେତୁ ଆଜି ହେଲା, ପୁଅ ଯାଇସାରିଲାଣି, ସ୍କୁଲ ଯାଇସାରିଲାଣି। ମୁଁ ଉଠିଲିଣି ପୁରା 4ଟା ରାତିରୁ, କାହିଁକିନା ଆଜି ତା'ର ବିଜ୍ଞାନ ମେଳା ଅଛି, ପ୍ରୋଜେକ୍ଟ ନେଇକି ଯାଇଛି। ସେଥିପାଇଁ ଡର ଡର ଟିକେ ଟିକେ ଲାଗୁଛି। ସେଥିପାଇଁ ମୁଁ ଉଠିଲିଣି। ମୋତେ ନିଦ ନାହିଁ ରାତିରେ। ତାର କିନ୍ତୁ ପରୀକ୍ଷା, ମୋତେ କିନ୍ତୁ ନିଦ ନାହିଁ। ମାନେ ଏସବୁ ରହିଛି ଚିନ୍ତା। ଆଉ ଏବେ ହେଲାଣି 6ଟା 15। ମୁଁ ଏବେ ଚା ବସେଇ ନେଇଛି। ଆପଣ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟା ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ନିଶ୍ଚିନ୍ତ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଆଉ ସବସ୍କ୍ରାଇବ୍ ପାଖରେ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିବେ, ତାକି ମୋ ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କୁ ବହୁତ ଜଲ୍ଦି ପହଞ୍ଚିବ। ଚାଲନ୍ତୁ ଯିବା। ଏବେ ମୁଁ ଚା ନେଉଛି। ଚାଟା ସକାଳୁ ସକାଳୁ ଗାଧୋଇ ସାରିଛି, ଚାଟା ଆଗ ଟିକେ ବସେଇଦେବି, ପିଇଦେବି। ତାପରେ ମାଣ୍ଡିଆ ଟିକେ ନେବି। ତାପରେ ମାଣ୍ଡିଆ ନେଇ ଖାଇଲା ପରେ ମୁଁ ଆପଣଙ୍କୁ ସବୁ ଗୋଟେ ବଢ଼ିଆ ଚୁଡ଼ିର କଲେକ୍ସନ୍ ମୁଁ ଆପଣଙ୍କୁ ଦେଖେଇଦେବି। ଏବେ ଟାଇମ୍ ଅଛି ମୋ ହାତରେ, ଘଣ୍ଟେ ଦେଢ଼ ଘଣ୍ଟା ଟାଇମ୍ ଅଛି। ଭାବିଲି ଚୁଡ଼ିର କଲେକ୍ସନ୍ ଦେଖେଇଦେବି। ଆଉ ଚୁଡ଼ି ବି ସବୁ ପଡ଼ିଛି ବାହାରେ, ସବୁ ସାଇଜ୍ କରି ରଖିବି। ଚାଲନ୍ତୁ ଯିବା। ଏଠି ମୋର ମାଣ୍ଡି ଆଉ ଦହିଟା ମୁଁ ପକାଇ ଦେଇଛି କାଲିଠୁ। କାଲି ରାତିରୁ ହିଁ ଦହିଟା ପଡ଼ିଛି ମୋର। ଆଉ ରାତିରେ ପଡ଼ିଲେ ସକାଳକୁ ପୁରା ଟିକେ ଭଲ ଲାଗିବ, ବେଶୀ ଖଟା ଲାଗେନି। ଚାଲନ୍ତୁ ଯିବା। ମୁଁ ଏବେ କହିଛି ଚୁଡ଼ିର ମୁଁ କଲେକ୍ସନ୍ ଦେଖେଇଦେବି। କେବେଠୁ ଭାବିଲିଣି ଦେଖେଇବି ଦେଖେଇବି ବୋଲି ଚୁଡ଼ିର କଲେକ୍ସନ୍। ତାହେଲେ ମୁଁ କିଛି ଦିନ ହେଲା ଚୁଡ଼ି ଫୁଡ଼ି ଏସବୁ ପିନ୍ଧିକି ଯାଇଥିଲି, ବାହାରେ ଥୁଆ ଥିଲା। ଭାବିଲି ଆଜି ଟାଇମ୍ ଅଛି। ଏବେ 7ଟା ବାଜିଛି ମାତ୍ର 7ଟା। ମୋର ସବୁ କାମ ସରିଛି ଆଉ ଖାଲି ରୋଷେଇବାସ ଯାହା ହେବ। ମୁଁ କହିଲି ଏବେ ଘଣ୍ଟେ 2 ଘଣ୍ଟା ମୋ ହାତରେ ପୁରା ଟାଇମ୍ ଅଛି, ଆଉ ମୁଁ ଏଇଠି ଚୁଡ଼ିର କଲେକ୍ସନ୍ ମୁଁ ଦେଖେଇଦେବି। ତାପରେ ଚୁଡ଼ିକି ସବୁ ସାଇଜ୍ କରି ରଖିଦେବି। ବାହାରେ ଯେହେତୁ ପଡ଼ିଛି, ତାହେଲେ ରଖିଦେବି। ଚାଲନ୍ତୁ ଯିବା, ମୋର ଚୁଡ଼ି ଦେଖି ନିଅନ୍ତୁ, କେତେ ସାରା ଚୁଡ଼ି। ଆଉ ମୁଁ ତ ବହୁତ କମ୍, ମାନେ କମ୍ ପଇସା ବାଲା ଚୁଡ଼ି ହିଁ କିଣେ, ବହୁତ କିଣେ, କିନ୍ତୁ ଯେଉଁ ବେପାରୀ ଆସିଲା ମାନେ କିଣେ, ଯେଉଁ ଅଟକେନି, ମାନେ ସବୁବେଳେ ଅଟକେ ହିଁ ତାକୁ କିଣେ। ଯେକୌଣସି ଯିଏ ଆଇଲା, 20 ଟଙ୍କା ହଉ, 30 ଟଙ୍କା, 50 ଟଙ୍କା, 100 ଟଙ୍କା, 100 ଟଙ୍କା ଭିତରେ ହିଁ ଚୁଡ଼ି। ମାନେ ବେଶୀ ଦାମିକା ଚୁଡ଼ି ବୋଧେ ନାହିଁ, ତାରି ଭିତରେ ହିଁ ଚୁଡ଼ି ମୁଁ ଦେଖାଉଛି ଆପଣଙ୍କୁ। ଦେଖିନିଅନ୍ତୁ କେତେ, ମାନେ ସବୁ କଲର୍ ପ୍ରାୟ ଅଛି, ଡିଜାଇନ୍ ଚୁଡ଼ି ବି ଅଛି। ଚାଲନ୍ତୁ ଦେଖିନିଅନ୍ତୁ ମୋ ଚୁଡ଼ିର କଲେକ୍ସନ୍। ମୁଁ ବ୍ୟାକ୍ କ୍ୟାମେରାରେ ଆପଣମାନଙ୍କୁ ଦେଖାଇ ଦେଉଛି। ଯାହା ଯେମିତି କିଣେ, ମୁଁ ଯାହାର କିଣେ, ଯାହା ଅଧେ ପିନ୍ଧିଦିଏ ଆଉ ଯାହା ଏମିତି ରଖିଛି। ଚାଲନ୍ତୁ ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ ଚୁଡ଼ି। ଏଇଠୁ ହିଁ ଷ୍ଟାର୍ଟ କରୁଛି। ଏଇଟା ହେଲା ଏ ଗୋଟେ ସେଟ୍ ଥିଲା, ଆଉ ମୁଁ ଆଦେହରୁ ଚାରିଟା ପିନ୍ଧିଛି ଆଉ ଚାରିଟା ରହିଛି। ଏଇ ଚାରିଟା ମୁଁ ପୁରୀ ଯାଇଥିଲି, ପୁରୀ ଗଲା ପରେ ଏଇଟା ଏ ଚାରିଟା ଆସିଥିଲା ପୁରୀରୁ। ଏଇ ହେଲା ମାତ୍ର 30 ଟଙ୍କା ଏଇ ଚୁଡ଼ି। ଇଏ ଗୋଟେ ସେଟ୍, ପ୍ଲେନ୍ ସେଟ୍ଟା କିଣିଥିଲି। ଆର ହେଲା ପ୍ରାୟ ସେମିତି କ'ଣ ନେଇଥିଲା ମୋର ମନେ ନାହିଁ। ଏମିତି ସେଟ୍ଟା ପୁରା ପ୍ଲେନ୍ର, ଇଏ ମେରୁନ୍ କଲର୍ ଶାଢ଼ୀ ପାଇଁ ଏଇଟା ଠିକ୍ ଅଛି। ଆଉ ଏ ଚୁଡ଼ି ଆକଦରୁ ଚାରି ଦୁଇଟା ପିନ୍ଧି ସାରିଛି ଏଥିରେ, ଆଉ ଏ ଦୁଇଟା ଆଦେହରୁ ବି ସେମିତି ଦୁଇଟା ପିନ୍ଧି ସାରିଛି, ଏ ଦୁଇଟା ରହିଛି।
ଆ ଦେହରେ ବି ସେମିତି ଦୁଇଟା ପିନ୍ଧି ସାରିଛି, ଏ ଦୁଇଟା ରହିଛି। ଆର ଏମିତି ଦୁଇଟା ଥିଲା, ଏ ଦୁଇଟା। ଏବେ ସେଇ ପୁରୀରୁ ଆସିଥିଲା। ୟାକୁ କିଏ ସେ ଆଣିଥିଲେ ମୋ ପାଇଁ, ମୋ ଭଉଣୀ କିମ୍ବା କିଏ ସେ ଗୋଟେ ଏମିତି ଦେଇଥିଲେ। ଏମିତି ଦେବା ଚୁଡ଼ି, ଏଇଟା ମୁଁ କିଣିନି ଏଇଟା। ଆଉ ଏଇ ଚାରିଟା ମୁଁ ଆମର ଯେଉଁ ଶିବରାତ୍ରି ଜାଗର ହୁଏ, ଜାଗରରୁ ପାଞ୍ଚପାଲିରୁ ଆଣିଥିଲି ଆମ ଗାଁରୁ ଏଇ ଚାରିଟା। ଇଏ ଚାରିଟା ବି ସେମିତି ଗାଁରୁ ଆଣିଥିଲି ନା, ଜରି ଖୋଲା ହେଇନି, ପୁରା ସେଇଟା ଟୋଟାଲି ହିଁ ପିନ୍ଧିନି, ସେମିତି ଅଛି, ରେଡ଼୍ କଲର୍ର। ଏ ଦୁଇଟା ମୁଁ ଯାଇଥିଲି ଯେଉଁ ଭୁବନେଶ୍ୱର, ଆଉ ସେ ଜଣେ ଭାଉଜ ଆମର ଦେଇଥିଲେ। ଏଇଟା ବହୁତ ସୁନ୍ଦର ହେଇଛି କିନ୍ତୁ ଏ ଚୁଡ଼ି ଦୁଇଟା କିଛି ଛାଡ଼ିବାର ନା, ତା ଉପରେ ପୁରା ଏମିତି ପ୍ଲେନ୍, ତା ଭିତରଟା ଯାହା କାମ ହେଇଛି। ଇଏ ଗୋଟେ ଷ୍ଟୋନର ଗୋଟେ ସେଟ୍, 8 ପଟା ଦେହରେ ରହିଛି। ଏଇ ଚାରିଟା ହିଁ ମୁଁ ସେଇ ଗାଁରୁ ରଖିଥିଲି। ଏଇ ଚାରିଟା ହିଁ ଗାଁରୁ ରଖିଥିଲି, ଏଇଠି ଘର ପାଖରେ। ଭଲ ଲାଗେ ମୋତେ, ପ୍ରାୟ ମେରୁନ୍ କଲର୍ଟା ଭଲ ଲାଗେ, ସେଥିପାଇଁ ମୁଁ ସବୁବେଳେ ପାଇଁ ସେମିତି ଖଇରିଆ ଖଇରିଆ ସବୁ କଲର୍। ଏ ଦୁଇଟା, ଏଇଟା ମୋ ନଣନ୍ଦ ଆଣିଥିଲେ ମୋ ପାଇଁ ଏଇ ଦୁଇଟା। ଏଇ ଦୁଇଟା ବି ଆସିଥିଲା ସୁନା ପୁରା ଇଏ। ଇଏ ହେଲା 7ଟା ଅଛି, 7ଟାରୁ ଇଏ 6ଟା, 8ଟା ଥିଲା, 8ଟାରୁ ଗୋଟେ ତୁଟି ଯାଇଛି। ଆଉ ଯେହେତୁ ତୁଟି ଯାଇଛି, ସେ ମଉସା ମୋତେ ଦେଇ ଦେଇକି ଯାଇଛନ୍ତି, ଯେଉଁ ଚୁଡ଼ି ମାନେ ଯିଏ ବେପାର କରିବାକୁ ଆସିଥିଲେ ସିଏ ଦେଇଦେଲେ, କହିଲେ ଆର ତୁଟି ଯାଇଛି, ଏଇଟା ପୁରା ସେମିତି ଦେଇଥିଲେ ମୋତେ। ଇଏ ବି ଗୋଟେ ମେରୁନ୍ କଲର୍, ମୋବାଇଲରେ ବ୍ଲାକ୍ କଲର୍ ଦେଖାଯାଉଛି କିନ୍ତୁ ବ୍ଲାକ୍ କଲର୍ ନୁହଁ, ଏଇଟା ଗୋଟେ ମେରୁନ୍ କଲର୍। ଏମିତି କାମ ହେଇଛି। ଏତିକି ଦେଖେଇ ସାରିଛି, ଆଉ ଏତିକି ରହିଛି। ଏଥିରୁ ସେମିତି ଦୁଇଟା ମୁଁ ଲଗେଇ ସାରିଛି। ଇଏ ବଢ଼ିଆ କିନ୍ତୁ ପଡ଼ିଛି। 100 ଟଙ୍କା ନେଇଥିଲା ଚାରିଟାକୁ, କିନ୍ତୁ ବଢ଼ିଆ ପଡ଼ିକି ରହିଥିଲା। ଏଇଟା ବହୁତ ଦିନ ଲଗେଇଛି, ବହୁତ ଦିନ ଲଗେଇଛି, ଆଉ ଏ ଦୁଇଟା ରହିଛି। ଏଇଟା ପୁରା ପତ୍ର କଲର୍ ଆସିବ। ଏଇଟା ମୋବାଇଲ ଏମିତି ଦେଖାଯାଉଛି, ପୁରା ଗାଢ଼ ପତ୍ର କଲର୍ଟା, ଗ୍ରୀନ୍ଟା ପୁରା। ଏଇଟା ହେଲା ଦିଅର ଆଣିଥିଲେ ପୁରୀରୁ। ଏଇଟା ମୁଁ ଦୁଇଟା ଲଗେଇଛି, ଆଉ ଦୁଇଟା ଏଇଠି ଚାରିଟା ଲଗେଇଛି, ଇଏ ଚାରିଟା। ଏଥିରୁ 12 ପଟ ଥିଲା, ଏଇଟା ଅଲଗା ହେଇଯାଇଛି। ଏଥିରୁ 12 ପଟ ଥିଲା, 12 ପଟ ଏମିତି ଥିଲା। 12 ପଟୁ 2 ପଟ ତୁଟିଗଲା। ସେ ମଉସା କ'ଣ ଅଳ୍ପ ପଇସା କି ସେମିତି ମୋତେ, ମୁଁ କିଛି ଚୁଡ଼ି ରଖିଲି, ମୋତେ ଏଇଟା ଦେଇକି ଯାଇଥିଲେ। ଏ ଚୁଡ଼ି ଚାରିପଟ କେଉଁଠୁ ଏଇ ଗାଁରୁ ରଖିଛି। ପ୍ରାୟ ମୋର ଗାଁରେ ଭାଇନା ଯିଏ ଆସନ୍ତି ବହୁତ ଭଲ ଭାଇନା, ମୁଁ ମାନେ ବହୁତ ଚୁଡ଼ି ମୁଁ ତାଙ୍କଠୁ ହିଁ ରଖେ। ସେ ଏବେ ଆସୁନାହାନ୍ତି। ଇଏ ବି ଚାରିପଟ 100 ଟଙ୍କା ନେଇଥିଲା, ବଢ଼ିଆ କିନ୍ତୁ ପଡ଼ିଛି, ବଢ଼ିଆ କିନ୍ତୁ ପଡ଼ିଛି। ଚାରିପଟକୁ 100 ଟଙ୍କା ନେଇଥିଲା। ଇଏ ବି ଚାରିପଟକୁ 80 ଟଙ୍କା ନା କ'ଣ, 80 ଟଙ୍କା ନେଇଥିଲା ଏଇ ଚାରିଟା। ଇଏ ବି ସେମିତି ବଢ଼ିଆ ପଡ଼ିଛି। ଯେଉଁଠି ଯିବେ କିଛି ଦରକାର ନାହିଁ, ଏଇଥିରୁ ଦୁଇଟା ଲଗେଇଦେଲେ, ଗୋଟେ ସୁନା ଶଙ୍ଖା ହେଉ କି ଖାଲି ଏମିତି ସେଟ୍ କରି ଲଗେଇଦେଲେ କିଛି ନାହିଁ, ଲଗେଇକି ଯାଇପାରିବେ। ବଢ଼ିଆ କିନ୍ତୁ ପଡ଼ିଛି ଇଏ, ଆଉ ଦେଖିବାକୁ ଭଲ, ପିନ୍ଧିବାକୁ ଭଲ, ପୁରା ଲାଷ୍ଟିଂ ବହୁତ ଦିନ, ପାଣି ଲାଗିବାର ନାହିଁ, କିଛି ନାହିଁ। ଏଇଟା ମୁଁ ସେଟ୍ କରିଦେଉଛି, ଦେଖିପାରିବେ ଏଇଠି। ଏମିତି ଲଗେଇଦେଲେ, ଅଳ୍ପ ଲଗେଇଲେ ବି କିଛି ଜଣାପଡ଼ିବନି। ଏତିକି ଲଗେଇବେ, ବହୁତ ବଢ଼ିଆ ଲାଗିବ।
ଆଉ ଏଇ ଦୁଇପଟ କେଉଁଠୁ ଆସିଥିଲା, ଚାରିପଟ ଆସିଥିଲା, ମୁଁ ଦୁଇପଟ ଲଗେଇ ସାରିଛି, ଏ ଦୁଇପଟ ଅଛି। ଷ୍ଟୋନ୍ ଗୋଟେ ସାଇଡ଼୍, ଗୋଟେ ସାଇଡ଼୍ ଏମିତି ପଥର କାମ ହେଇଛି। ଇଏ ବି ସେଇ ଏଠି ଗାଁରୁ ରଖିଥିଲେ ସବୁ। ଏଇଟା 20 ଟଙ୍କା ନେଇଥିଲା। ଏଇଟା ଗାଁରେ ରହିଥିଲା। ଏଇ ଦୁଇଟା ବି ସେଇ ଗାଁରୁ ରଖିଥିଲେ। ଏଇଠି ଦୁଇଟା ଲଗେଇ ସାରିଛି, ଆଉ ଦୁଇଟା ରହିଥିଲା। ମୁଁ କହିଲି ମୁଁ ଦେଖେଇଦେବି ଆପଣମାନଙ୍କୁ। ଏଇ ଦୁଇଟା ବି ମୁଁ ବି ଗାଁରେ ରଖିଥିଲି। 100 ଟଙ୍କା ନେଇଥିଲା ଏ ଦୁଇଟାକୁ, 80 ଟଙ୍କା। 100 ଟଙ୍କା କହି 80 ଟଙ୍କା ନେଇଥିଲେ। ଇଏ ବି ବଢ଼ିଆ ପଡ଼ିବ, କିଛି ଅସୁବିଧା ନାହିଁ। ପଟେ ପଟେ ପିନ୍ଧିପାରିବେ। ଶଙ୍ଖା ଦୁଇ ପଟେ ଦୁଇଟା ଲଗେଇଦେଲେ ଖାଲି ଚୁଡ଼ି ବି ପିନ୍ଧି ହେବ। ଇଏ ହେଲା ଶଙ୍ଖା। ଏ ତ ଶଙ୍ଖା ଯେବେ ଏବେ ଆସୁଛି ସବୁ ଏମିତିଆ ଶଙ୍ଖା ସବୁ। ଇଏ ହେଲା ସେଇ ଶଙ୍ଖା। ଆକୁ ଖୁଡ଼ି ଦେଇଥିଲେ, ଖୁଡ଼ି ମାନେ ଖୁଡ଼ି ଶାଶୁ ଯିଏ ହେବେ, ସେ ହେଲା ତାଙ୍କ ଭଉଣୀ ଦେଇଥିଲେ ଚୁଡ଼ି, ଆଉ ତାଙ୍କ ହାତକୁ ହେଲାନି, ତ ସିଏ ମୋତେ ଏଇଟା ଦେଇଥିଲେ। ଏଇ ଚାରିଟା ଭଲ ଲାଗୁଛି, ଏଇ ଚାରିଟା ପୁରା ମୋତେ। ମୁଁ ଜମା ପିନ୍ଧିନି, ବଢ଼ିଆ ଲାଗୁଛି କିନ୍ତୁ। ଏଇ ରହିଲା ମୋ ଚୁଡ଼ି କଲେକ୍ସନ୍, ଏଇଠି ଦେଖି ନିଅନ୍ତୁ। ମୋ ଚୁଡ଼ିର କଲେକ୍ସନ୍, ଏଇସବୁ ଚୁଡ଼ି ମୋର ରହିଛି। ଆଉ ଯାହା ଯାହା ମୁଁ ପିନ୍ଧିଛି, ଏଇ ଯେଉଁ ମଝିରେ ଦୁଇପଟ ଯାକ ପିନ୍ଧିଛି, ଏଥିରୁ ଚାରିଟା ଥିଲା, ଚାରିଟାରୁ ଦୁଇଟା ପିନ୍ଧି ସାରିଛି, ଆଉ ଦୁଇଟା ଥିଲା। ଆଉ ମୁଁ ରଖେ, ସତ କଥା ହେଲା କହିବାକୁ ଗଲେ ମୁଁ ବହୁତ ଚୁଡ଼ି ରଖେ, କିନ୍ତୁ 100 ଟଙ୍କା ଭିତର ଚୁଡ଼ି ମୁଁ ରଖେ, ବେଶୀ ନାହିଁ, ଅଳ୍ପ ଟଙ୍କା ଭିତରେ ଚୁଡ଼ି ରଖେ। ସେଇଥିରେ ହିଁ ମୁଁ ମାନେ ଯାହା ରଖେ, କିନ୍ତୁ ବହୁତ ରଖେ। ଯେଉଁଠୁ ଯେଉଁ ବେପାରୀ ଆସିଲେ ରଖେ, କିନ୍ତୁ ମନା କରେନି କେବେ। ଫାଇନାଲି ମୋ ଚୁଡ଼ି କଲେକ୍ସନ୍ ହେଇଗଲା। ଆଉ ତାପରେ ବୋଉଙ୍କର ଦିନେ ଭାବୁଛି ଦେଖିଦେବି ଚୁଡ଼ି କଲେକ୍ସନ୍, କାହିଁକିନା ମୋର ଯେତିକି ବୋଉଙ୍କର ଅଧିକା ଚୁଡ଼ି ରହିଛି, ବହୁତ ଚୁଡ଼ି ତାଙ୍କର ରହିଛି, ମୋ ଠାରୁ ଅଧିକା ଚୁଡ଼ି ତାଙ୍କର। ସେ ସେଟ୍ ଏକାଥରେ ଯେଉଁ ସେଟ୍ ଚୁଡ଼ି ପିନ୍ଧନ୍ତି, ସେ ମାନେ ବହୁ ସେ କାଳ ଲୋକ ଯେହେତୁ, ସେ ପୁରା ଏତେ ଏତେ ଚୁଡ଼ି ପିନ୍ଧନ୍ତି, ଆଉ ସେଟ୍ ଚୁଡ଼ି, ଆଉ ସେଟ୍ ଚୁଡ଼ି ପିନ୍ଧନ୍ତି। ଆଉ ମୁଁ ମୋର ଅଳ୍ପ ଚୁଡ଼ି ପିନ୍ଧେ, ସେଥିପାଇଁ ମୋ ଚୁଡ଼ି ଯାକ ସବୁ ରହିଛି। ଚାଲନ୍ତୁ ଯିବା। ଯେତିକି ଖେଳାମେଳା ହେଇ ପଡ଼ିକି ରହିଲାଣି, ଆଉ ତାକୁ ସଜାଡ଼ିବାକୁ ବହୁତ ଟାଇମ୍ ମୋତେ ଲାଗିବ। ଚାଲନ୍ତୁ ଯିବା, ମୁଁ ଆଗ ସଜାଡ଼ି ଦିଏ, ତାପରେ ଆପଣଙ୍କ ସହିତ କଥା ହେବି। ଦେଖନ୍ତୁ, ଏଇଠି ମୁଁ ଚୁଡ଼ି ଆଗ ପୁରେଇ ଦେଇଛି, ଆଉ ଏତିକ ଚୁଡ଼ି ରହିଲା, ଆକୁ ଏମିତି ସେମିତି ଆଉ ଗୋଟେ ଡବାରେ ଏମିତି ପୁରେଇ ଦେବି। ଆଉ ଚୁଡ଼ି ଦେଖି ନିଅନ୍ତୁ। ମୁଁ ପ୍ରାୟ କହିଛି ମେରୁନ୍ କଲର୍ ଚୁଡ଼ି ରଖେ, କଫି କଲର୍ ଚୁଡ଼ିଟା ରଖେ, ମୋତେ ଭଲ ଲାଗେ ସେଇ ଚୁଡ଼ି ହିଁ ପିନ୍ଧିବାକୁ ମୋତେ ଭଲ ଲାଗେ, ଆଉ ସେଇ କଲର୍ ହିଁ ଭଲ ଲାଗେ। ଇଏ ବି ଗୋଟେ ମେରୁନ୍ କଲର୍। ଚାଲନ୍ତୁ ଯିବା, ଯିବା। ଏଇଠି ହିଁ ବ୍ଲଗ୍ଟା ଏଣ୍ଡ କରିବି, ଯେହେତୁ ମୁଁ ଖାଲି ଚୁଡ଼ିର କଲେକ୍ସନ୍ ଦେଖେଇବି ବୋଲି ଆପଣମାନଙ୍କ ପାଇଁ ମୁଁ ବ୍ଲଗ୍ଟା କରିଛି। ଯେହେତୁ କିଛି ବ୍ଲଗ୍ ନଥିଲା, ଭାବିଲି କି ସକାଳୁ କ'ଣ କ'ଣ ବ୍ଲଗ୍ ଆଜି ଦେବି। ସେଥିପାଇଁ ଯେହେତୁ ମୁଁ ଡେଲି ବ୍ଲଗ୍ ଦେଉଛି ଆପଣମାନଙ୍କୁ, ନିହାତି ଭାବେ ଦେବାକୁ ଚେଷ୍ଟା କରିବି, ଟ୍ରାଏ କରିବି। ଆଉ ଯେଉଁମାନେ ହିଁ ଦେଖୁଛନ୍ତି ଭଲ, ମାନେ ନିଶ୍ଚିନ୍ତ ଭାବେ ଯେତିକି କଷ୍ଟରେ ମୁଁ କରିକି ଦେଉଛି ଆପଣମାନଙ୍କୁ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ ଭାବେ ଦେବେ, ଆଉ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ସବସ୍କ୍ରାଇବ୍ ପାଖରେ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିଦେବେ, ତାକି ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କୁ ବହୁତ ଜଲ୍ଦି ପହଞ୍ଚି ପାରିବ। ଆଉ ଗୋଟେ କଥା ହେଇଛି, ଆଉ ଏବେ ୟୁଟ୍ୟୁବର୍ ମାନଙ୍କର ସବୁ ସବସ୍କ୍ରାଇବର ଯେଉଁମାନେ ହାଇଡ଼୍ କରିଥିଲେ, ସେମାନଙ୍କର ସବୁ ମନକୁ ମନ ସବୁ ପବ୍ଲିକ୍ ହେଇଯାଇଛି। କେହି ବି ଆଉ ସବସ୍କ୍ରାଇବ୍ ହାଇଡ଼୍ କରିକି ରଖିପାରିବେ ନାହିଁ, ସିଏ ଗୋଟେ ଖୁସି ଖବର। ଆଉ ଚାଲନ୍ତୁ ଏବେ ଯିବା, ମୁଁ ଏଇଠି ବ୍ଲଗ୍ଟା ଏଣ୍ଡ କରୁଛି, ଆଉ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଭାବେ ଦେଖିବାକୁ ଚେଷ୍ଟା କରନ୍ତୁ। Bye bye. ଆଉ ଏ ଚୁଡ଼ି ଯେହେତୁ କଲେକ୍ସନ୍ ଦେଉଛି, ସେଥିପାଇଁ ଆ ଦେହରେ ଆଉ କିଛି ବି ଆଡ଼୍ କରିବିନି, ଖାଲି ଚୁଡ଼ି କଲେକ୍ସନ୍ ହିଁ ଦେବି। ଚାଲନ୍ତୁ, ବାଏ ବାଏ, ଦେଖା ହେବ ନେକ୍ସଟ ବ୍ଲଗ୍ରେ।